ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ନବ ଦାସ ହତ୍ୟା ମାମଲା କ୍ରାଇମବ୍ରାଞ୍ଚର ରିଭିଜନ ପିଟିସନ ଖାରଜ। ନବ ଦାସ ହତ୍ୟା ମାମଲାରେ ରିଭିଜନ ପିଟିସନ ଖାରଜ ହୋଇଛି। କ୍ରାଇମବ୍ରାଞ୍ଚ ଦ୍ୱାରା ହୋଇଥିବା ଆବେଦନକୁ କୋର୍ଟ ଖାରଜ କରିଛନ୍ତି। ଗୋପାଳର ମେଡିକାଲ ପରୀକ୍ଷା ପାଇଁ କ୍ରାଇମବ୍ରାଞ୍ଚ ଏହି ରିଭିଜନ ପିଟିସନ ଖାରଜ କରିଥିଲା। ବାଙ୍ଗାଲୁରୁର ନିମହାନ୍ସକୁ ନେବାକୁ କ୍ରାଇମବ୍ରାଞ୍ଚର ଟିମ୍ ଆବେଦନ କରିଥିଲା। ତେବେ ଏହା ଖାରଜ ହେବା ପରେ ଉପର ଅଦାଲତରେ କ୍ରାଇମବ୍ରାଞ୍ଚ ଆବେଦନ କରିପାରେ। ନମ୍ବର 2, ବିଜେପିର ପରବର୍ତ୍ତୀ ଟାର୍ଗେଟ ଓଡ଼ିଶା। ଆସୁଛନ୍ତି ମୋଦି, ଶାହା, ନଡ୍ଡା। ପ୍ରସ୍ତୁତ ହେବ ୟୁନିକ୍ ପ୍ଲାନ୍। ବିଜେଡି ସହ ହେବ କଡ଼ା ଟକ୍କର। ଆଗକୁ ଆସୁଛି 2024 ଲୋକସଭା ନିର୍ବାଚନ। ଏହା ପୂର୍ବରୁ ଚଳିତ ବର୍ଷ ନଅଟି ରାଜ୍ୟରେ ବିଧାନସଭା ନିର୍ବାଚନରେ କେନ୍ଦ୍ରରେ କ୍ଷମତାସୀନ ଥିବା ବିଜେପି ନିଜର ଶକ୍ତି ପରୀକ୍ଷା କରିବ। ତେବେ ଏହା ମଧ୍ୟରେ ଗତକାଲି ତିନୋଟି ରାଜ୍ୟର ବିଧାନସଭା ନିର୍ବାଚନର ଫଳାଫଳ ପ୍ରକାଶ ପାଇଛି। ତ୍ରିପୁରା ଓ ନାଗାଲାଣ୍ଡରେ ବିଜେପି ନିଜ ଦମରେ ସରକାର ଗଠନ କରିବାକୁ ସକ୍ଷମ ହୋଇଥିବା ବେଳେ ମେଘାଳୟରେ ନ୍ୟାସନାଲ ପିପୁଲ୍ସ ପାର୍ଟି ସହ ମେଣ୍ଟ ସରକାର ଗଠନ କରିବାକୁ ଯାଉଛି। ତେବେ ଏହା ମଧ୍ୟରେ ବିଜେପିର ପରବର୍ତ୍ତୀ ଟାର୍ଗେଟ ହେଉଛି ଓଡ଼ିଶା। ଦେଶର ସର୍ବବୃହତ ସଂସଦୀୟ କ୍ଷେତ୍ର ଉତ୍ତରପ୍ରଦେଶରେ ନିଜର ଯାଦୁ ଦେଖାଇଥିବା ସୁନୀଲ ବଂଶଲଙ୍କୁ ଗତ ବର୍ଷ ବିଜେପି ଓଡ଼ିଶାର ପ୍ରଭାରୀ ଭାବେ ଦାୟିତ୍ୱ ଦେଇଥିଲା। ଏହା ମଧ୍ୟରେ ସୁନୀଲ ଏକାଧିକ ଥର ରାଜ୍ୟ ଗସ୍ତରେ ଆସିଥିବା ବେଳେ ଆଗକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ତଥା ଚାଣକ୍ୟ ଅମିତ ଶାହା, ରାଷ୍ଟ୍ରୀୟ ଅଧ୍ୟକ୍ଷ ଜଗତ ପ୍ରକାଶ ନଡ୍ଡାଙ୍କ ପରି ଏକାଧିକ କେନ୍ଦ୍ରୀୟ ନେତାମାନେ ଆସିବାର ଅଛି। ତେଣୁ ରାଜ୍ୟର ସାଂଗଠନିକ ସ୍ତରରେ ଏକ ବଡ଼ ଧରଣର ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। ଏପରିକି ପଶ୍ଚିମ ଓଡ଼ିଶାର ଜଣେ ନେତାଙ୍କୁ କେନ୍ଦ୍ର କ୍ୟାବିନେଟରେ ସ୍ଥାନ ମିଳିବା ନେଇ ଗତ ଜାନୁଆରୀ ମାସ 16-17ରେ ସମାପ୍ତ ହୋଇଥିବା ଜାତୀୟ କାର୍ଯ୍ୟକାରିଣୀ ପୂର୍ବରୁ ଚର୍ଚ୍ଚା ହେଉଥିଲା। ନମ୍ବର 3, ରାଜ୍ୟର 147ଟି ନିର୍ବାଚନ ମଣ୍ଡଳୀରେ ଖୋଲିବ ଆମ ହସ୍ପିଟାଲ। 5000 ଡାକ୍ତର ଓ 9000 ପାରାମେଡିକାଲ ଷ୍ଟାଫଙ୍କୁ ଦିଆଯିବ ନିଯୁକ୍ତି, ସ୍ୱାସ୍ଥ୍ୟମନ୍ତ୍ରୀ। ରାଜ୍ୟରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସର୍ବଦା ଗୁରୁତ୍ୱ ଦେଇ ଆସିଛନ୍ତି। ତେବେ ସେଥିପାଇଁ ରାଜ୍ୟର 147ଟି ନିର୍ବାଚନ ମଣ୍ଡଳୀରେ ଆମ ହସ୍ପିଟାଲ ଖୋଲିବ। ଚଳିତ ଆର୍ଥିକ ବର୍ଷ 2023-24ରେ 5000 ଏମବିବିଏସ୍ ଡାକ୍ତର ଓ 9000 ପାରାମେଡିକାଲ ଷ୍ଟାଫଙ୍କୁ ନିଯୁକ୍ତି ଦିଆଯିବ। ସମସ୍ତ ପ୍ରାଥମିକ ଓ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଗୁଡ଼ିକରେ ଆସନ୍ତା ବର୍ଷ ଶେଷ ସୁଦ୍ଧା ଏହି ନିଯୁକ୍ତି ଦିଆଯିବ। ତେବେ ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀଙ୍କ ପାଇଁ ରାଜ୍ୟ ସରକାର ନୂଆ ପଦକ୍ଷେପ ଗ୍ରହଣ କରିଛନ୍ତି। ପୂର୍ବରୁ 30 ମିନିଟ୍ରେ ଆମ୍ବୁଲାନ୍ସ ପହଞ୍ଚୁଥିବା ବେଳେ ଏବେ ମାତ୍ର 20 ମିନିଟ୍ରେ ପହଞ୍ଚିବ। ଡାକ୍ତର ଓ କର୍ମଚାରୀମାନେ ଠିକ୍ ସମୟରେ ଡାକ୍ତରଖାନାରେ ପହଞ୍ଚୁ ନଥିବା ନେଇ ପୂର୍ବରୁ ଅଭିଯୋଗ ଆସୁଥିଲା। ସେଥିପାଇଁ ଏବେ ସେମାନଙ୍କର ଉପସ୍ଥାନ ଯାଞ୍ଚ ପାଇଁ ଆଧାର ଏନାବଲ ବାୟୋମେଟ୍ରିକ୍ ସିଷ୍ଟମ କାର୍ଯ୍ୟକାରୀ ହେବ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ବଜେଟ୍ ମୁଖ୍ୟାଂଶ ସମ୍ପର୍କରେ ସୂଚନା ଦେଇ ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀ କହିଛନ୍ତି, ଚଳିତ ଆର୍ଥିକ ବର୍ଷରେ କଳାହାଣ୍ଡି ମେଡିକାଲ କଲେଜ କାର୍ଯ୍ୟକ୍ଷମ ହେବା ସହ ପରବର୍ତ୍ତୀ ସମୟରେ ଯାଜପୁର, ଫୁଲବାଣୀ ଓ ତାଳଚେରରେ ମେଡିକାଲ କଲେଜ କାର୍ଯ୍ୟର ସମାପ୍ତି ନେଇ ଲକ୍ଷ୍ୟ ରଖାଯାଇଛି। ରାଜ୍ୟର ସରକାରୀ ହସ୍ପିଟାଲଗୁଡ଼ିକରେ ସ୍ୱାସ୍ଥ୍ୟ ସୁବିଧା ମାଗଣାରେ ଉପଲବ୍ଧ ହେଉଥିବାରୁ ଆୟୁଷ୍ମାନ ଭାରତ ଯୋଜନାରେ ଘରୋଇ ହସ୍ପିଟାଲ ଚିକିତ୍ସାକୁ ପ୍ରାଥମିକତା ଦିଆଯିବ। ନମ୍ବର 4, ବିଜୟ ମାଲ୍ୟାଙ୍କୁ ସୁପ୍ରିମକୋର୍ଟରୁ ଲାଗିଲା ବଡ଼ ଝଟକା, ଜବତ ହେବ ସମ୍ପତ୍ତି। ପଳାତକ ବ୍ୟବସାୟୀ ବିଜୟ ମାଲ୍ୟାଙ୍କୁ ସୁପ୍ରିମକୋର୍ଟରୁ ଲାଗିଲା ବଡ଼ ଝଟକା। ସମ୍ପତ୍ତି ଜବତ ନେଇ ମୁମ୍ବାଇ ଅଦାଲତ ଦେଇଥିବା ରାୟକୁ କାଏମ ରଖିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଏଥିସହ ମୁମ୍ବାଇ ଅଦାଲତଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ଦାୟର ଯାଚିକାକୁ ସୁପ୍ରିମକୋର୍ଟ ଖାରଜ କରିଛନ୍ତି। ଏହାପରେ ଏବେ ବିଜୟ ମାଲ୍ୟାଙ୍କ ସମ୍ପତ୍ତି ଜବତ କରିବା ପଥ ଆହୁରି ପରିଷ୍କାର ହୋଇଛି। ସୁପ୍ରିମକୋର୍ଟରେ ଶୁଣାଣି ବେଳେ ମାଲ୍ୟାଙ୍କ ଓକିଲ ଦାବି କରିଥିଲେ ଯେ ତାଙ୍କୁ ନିଜ ମହକିଲଙ୍କଠୁ କୌଣସି ସୂଚନା ମିଳିନାହିଁ, ଖୋଦ୍ ସେ ନିଜେ ଅନ୍ଧାରରେ ଅଛନ୍ତି। ତେଣୁ ଏହି ମାମଲାରେ ମାଲ୍ୟାଙ୍କୁ ଝଟକା ଲାଗିବା ସ୍ୱାଭାବିକ ଥିଲା, କାରଣ ତାଙ୍କ ପାଇଁ କେସ୍ ଲଢୁଥିବା ଓକିଲ ନିଜେ ଅନେକ ପ୍ରସଙ୍ଗରେ ଅନଭିଜ୍ଞ ଅଛନ୍ତି। ଏବେ ମାଲ୍ୟାଙ୍କୁ ଏକ ସଙ୍ଗେ ଦୁଇଟି ବଡ଼ ଝଟକା ଲାଗିଛି। ଗୋଟିଏ ପଟେ ସେ ଆର୍ଥିକ ଅପରାଧୀ ରହିବା ସହ ଅନ୍ୟପଟେ ତାଙ୍କ ସମ୍ପତ୍ତି ଜବତ ହେବାକୁ ଯାଉଛି। ନମ୍ବର 5, ଏଡିନୋ ଭାଇରସ ଆତଙ୍କ, କୋଲକାତାରେ ପୁଣି ତିନି ଶିଶୁଙ୍କ ମୃତ୍ୟୁ। ଏଡିନୋ ଭାଇରସ ଆତଙ୍କ ଖେଳାଇଛି। ଏହା ଯୋଗୁଁ ସହରରେ ପୁଣି ଶିଶୁ ମୃତ୍ୟୁ ହୋଇଛି। ବୁଧବାର ବିଳମ୍ବିତ ରାତିରେ ଦୁଇଟି ଡାକ୍ତରଖାନାରେ ତିନି ଜଣଙ୍କର ମୃତ୍ୟୁ ଘଟିଛି। ସେମାନଙ୍କ ମଧ୍ୟରୁ ଜଣେ ନିମୋନିଆରେ ଏବଂ ଅନ୍ୟଟି ଆଡିନୋ ଭାଇରସରେ ପୀଡ଼ିତ ଥିଲେ। ରାଜ୍ୟରେ ଜ୍ୱର ଏବଂ ଶ୍ୱାସକଷ୍ଟରେ 49 ଜଣ ଶିଶୁଙ୍କର ମୃତ୍ୟୁ ଘଟିଛି। ବୁଧବାର ରାତି ପ୍ରାୟ 1ଟା ସମୟରେ ବିସି ରାୟ ହସ୍ପିଟାଲରେ ଆଉ ଜଣେ ଶିଶୁଙ୍କର ମୃତ୍ୟୁ ଘଟିଛି। ବାରାସାତର ବାସିନ୍ଦା ଶିଶୁକୁ ଗତ ଶନିବାରଠାରୁ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ବୟସ 2.5 ମାସ। ଜ୍ୱର, ଥଣ୍ଡା, କାଶ ଯୋଗୁଁ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ନିମୋନିଆରେ ଶିଶୁର ମୃତ୍ୟୁ ହୋଇଥିବା ଡାକ୍ତରମାନେ କହିଛନ୍ତି। ପୁଣି 1 ବର୍ଷ 3 ମାସ ବୟସର ଅନ୍ୟ ଜଣେ ଶିଶୁ ଗତ 21 ଫେବୃଆରୀ କୋଲକାତା ମେଡିକାଲ କଲେଜରେ ଶିଶୁ ଚିକିତ୍ସା ୟୁନିଟ୍ରେ ଭର୍ତ୍ତି ହୋଇଥିଲେ। ବୁଧବାର ରାତି ପ୍ରାୟ 2:30 ସମୟରେ ତାଙ୍କର ଦେହାନ୍ତ ହୋଇଛି। ଏହି ଶିଶୁର ଉଭୟ ଫୁସ୍ଫୁସ୍ରେ ସଂକ୍ରମଣ ଥିବା ଡାକ୍ତରମାନେ କହିଛନ୍ତି। ଆଡିନୋ ପଜିଟିଭ ଥିଲା। ଗୁରୁବାର ସକାଳେ ଅନ୍ୟ ଜଣେ ଶିଶୁଙ୍କର ମୃତ୍ୟୁ ହୋଇଛି। 3.5 ବର୍ଷର ଶିଶୁ ଅଗ୍ନିଶା ଜାନା ବିସି ରାୟ ହସ୍ପିଟାଲରେ ମୃତ୍ୟୁବରଣ କରିଛନ୍ତି। ନମ୍ବର 6।
ବଢ଼ିଲା ଭାରତୀୟ ଯବାନଙ୍କ ଶକ୍ତି। ଭାରତୀୟ ସାମରିକ ଶକ୍ତିକୁ ବଢ଼ାଇଛି ଜେଟ୍ପ୍ୟାକ୍। ଆହୁରି ଶକ୍ତିଶାଳୀ ହେଲା ଭାରତୀୟ ସେନା। ବଢ଼ିଲା ଭାରତୀୟ ଯବାନଙ୍କ ଶକ୍ତି। ଭାରତୀୟ ସାମରିକ ଶକ୍ତିକୁ ବଢ଼ାଇଛି ଜେଟ୍ ପ୍ୟାକ୍। ବିମାନ ବିନା ଯବାନଙ୍କୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେଇଯିବ ଏହି ଜେଟ୍ ପ୍ୟାକ୍। ଆପଣଙ୍କୁ ଏକଥା ଶୁଣିଲେ ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ ଏହାକୁ ସତ କରି ଦେଖାଇଛି ବିଜ୍ଞାନ ଓ ବୈଷୟିକ ଜ୍ଞାନକୌଶଳ, ଯାହା ଭାରତୀୟ ସେନା ପାଇଁ ଏକ ମାଇଲ ଖୁଣ୍ଟ ସାବ୍ୟସ୍ତ ହେବାକୁ ଯାଉଛି। ଜେଟ୍ ପ୍ୟାକ୍, ଏହାକୁ ପିନ୍ଧି ଟ୍ରାଏଲ୍ କରିଛନ୍ତି ଭାରତୀୟ ଯବାନ। ବୈଷୟିକ ଜ୍ଞାନକୌଶଳରେ ପ୍ରସ୍ତୁତ ଏହି ସ୍ୱତନ୍ତ୍ର ଜ୍ୟାକେଟ୍ ପିନ୍ଧି ଆକାଶରେ ଉଡ଼ି ବୁଲୁଛନ୍ତି ଭାରତୀୟ ଯବାନ। ନିକଟରେ ଆଗ୍ରାରେ ଏହାର ଟ୍ରାଏଲ୍ ରନ୍ କରାଯାଇଛି। ଆଗ୍ରାର ଏରୋବର୍ନ ଟ୍ରେନିଂ ସ୍କୁଲରେ ଏହି ଜ୍ୟାକେଟ୍ ପିନ୍ଧି କଳାକୌଶଳ ପ୍ରଦର୍ଶନ କରିଛନ୍ତି ଯବାନ। ଏଥିସହ ସେମାନଙ୍କୁ ତାଲିମ ମଧ୍ୟ ଦିଆଯାଇଛି। ଇଣ୍ଡିଆନ୍ ଏରୋସ୍ପେସ୍ ଡିଫେନ୍ସ ନ୍ୟୁଜ୍ ପକ୍ଷରୁ ଏହାକୁ ନେଇ କିଛି ଭିଡିଓ ପୋଷ୍ଟ କରାଯାଇଛି। ନମ୍ବର 7, ସ୍ୱର୍ଗଦ୍ୱାରରେ ପିଣ୍ଟୁ ନନ୍ଦଙ୍କୁ ଅଶ୍ରୁଳ ବିଦାୟ। ଅନ୍ତିମ ଯାତ୍ରାରେ ଅଲିଉଡ ଅଭିନେତା ପିଣ୍ଟୁ ନନ୍ଦ। ପୁରୀ ସ୍ୱର୍ଗଦ୍ୱାରରେ ପିଣ୍ଟୁ ନନ୍ଦଙ୍କୁ ଅଶ୍ରୁଳ ବିଦାୟ ଦିଆଯାଇଛି। ପରିବାର, ପ୍ରିୟଜନ, ବନ୍ଧୁ ତାଙ୍କ ଅନ୍ତିମ ସଂସ୍କାରରେ ସାମିଲ ହୋଇଛନ୍ତି। ଭୁବନେଶ୍ୱର ପଟିଆସ୍ଥିତ ବାସଭବନରେ ପିଣ୍ଟୁଙ୍କୁ ଆଜି ଶହ ଶହ ଫ୍ୟାନ୍ସ ଓ ସମର୍ଥକ ଶେଷ ଦର୍ଶନ କରିଥିଲେ। ପିଣ୍ଟୁଙ୍କୁ ହରାଇ ଯେପରି ସମସ୍ତେ ଭାଙ୍ଗି ପଡ଼ିଛନ୍ତି। ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଥିଲେ ଅଭିନେତା ପିଣ୍ଟୁ ନନ୍ଦ। ପ୍ରଥମେ ଭୁବନେଶ୍ୱର, ପରେ ଦିଲ୍ଲୀ ଏବଂ ହାଇଦ୍ରାବାଦରେ ତାଙ୍କୁ ଚିକିତ୍ସା କରାଯାଇଥିଲା। ହେଲେ ଶେଷରେ ହାଇଦ୍ରାବାଦର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ସେ ଆଖି ବୁଜିଥିଲେ। ଏପରି ସମୟରେ ପିଣ୍ଟୁଙ୍କ ଭାଇ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଜଣେ କଳାକାରକୁ ରାଜ୍ୟ ସରକାର ବଞ୍ଚାଇ ପାରିଲେନି, ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ଆଜି କିଛି ଏଭଳି ଭାବେ ନିଜ ରୋଷ ରାଜ୍ୟ ସରକାରଙ୍କ ଉପରେ ପ୍ରକାଶ କରିଛନ୍ତି ଦିବଂଗତ ଅଭିନେତା ପିଣ୍ଟୁ ନନ୍ଦଙ୍କ ଭାଇ।